ବାବା ବି ଆସିଲେ।
ଉପମା।
ହଁ, ଆଜି ବାବା ଧରିକି ଆସିଛନ୍ତି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ।
ବହୁତ ସୁନ୍ଦର ହୋଟେଲଟା, ନମସ୍କାର।
ପରିଷ୍କାର ହୋଟେଲ। ବାବା କହିଲେ, ଆଜି ଆଉ ଜଳିଆ କିଛି କରନା, ମୁଁ ଧରିକି ପଳେଇ ଆସି। ମୁଁ ମାତ୍ର ପରିବା କାଟୁଛି। ଆଁ?
ଅଜାକୁ ନେଲି।
ତୁ ଅଜାକୁ ନେଇକି ଦେଖେଇଦେଲୁ ରାସ୍ତା। ହଁ, ଯା, ହାତ ଧୋଇପକା ଯା।
ବ୍ରହ୍ମପୁର ଢାଞ୍ଚା।
ହଁ, କ'ଣ କ'ଣ ଆସିଛି ମୁଁ ଦେଖେଇବି। ପରିବା କାଟି ଦେଉଛି, ଖାଇବାକୁ ଦେଇଦେବି ସମସ୍ତଙ୍କୁ ଜଳଖିଆ।
ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ଅଛି ନା?
ହଁ, ହ୍ୱାଇଟ୍ଟା ପିନ୍ଧି ପକେଇ ସଫା ତ ହେଇଯାଇଥିଲା, ଭଲ ନୂଆଟା।
ଉପରକୁ ଯିବା ତଳେ?
ଉପରକୁ ପଳ, ସେ ସଫା କରୁଛି ତ।
ଭାଙ୍ଗିବନି ମୁଁ ଗଲେ?
ନାଇଁ, ସେ ଭାଙ୍ଗିବନି। ଲାଇଟ୍ ଲଗେଇଦି, ପେପର ପଡ଼ିବ ପରା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସମସ୍ତେ? ମୋତେ ନିଶ୍ଚୟ କମେଣ୍ଟ କରି କହିବ। ଆଉ କମେଣ୍ଟ କରି କହୁଛ ମଧ୍ୟ, ଆମେ ଭଲ ଅଛୁ ଦିଦି। କିଏ କହୁଛି ଆମେ ଭଲ ଅଛୁ ଆଣ୍ଟି, ଆଉ କିଏ କହୁଛନ୍ତି ଆମେ ଭଲ ଅଛୁ ରଶ୍ମି। ତ ସମସ୍ତଙ୍କୁ ଧନ୍ୟବାଦ, ମୋର କଥା ଶୁଣିକି ସମସ୍ତେ କହୁଛ ଯେ ଆମେ ଭଲ ଅଛୁ ବୋଲି। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି, କିନ୍ତୁ ଏବେ ଟିକେ ମନଟା ଦୁଃଖ ହେଇ ହେଇ ଆସିଲାଣି, କାରଣ ଆଗକୁ ଜାଣିପାରିବେ ଆପଣ, ବାବା ନା ଯିବାର ଟାଇମ୍ ହେଇଗଲାଣି। ସେଥିପାଇଁ ଆଜି ମୋ ମନଟା ଟିକେ ଭଲ ନାହିଁ ହେଲା। ମୁଁ କାଲି ରାତିରୁ ଟିକେ ଭଲ ଲାଗୁନି ସେମିତି। ବାବା ପଳେଇବେ, ଏତେ ଦିନ ହେଲା ଥିଲେ ନା ପାଖରେ, ଆମର ବହୁତ ଭଲ ଟାଇମ୍ ସ୍ପେଣ୍ଡ ହଉଥିଲା। ଏବେ ବାବା ପଳେଇବେ, ବାବାଙ୍କୁ କହୁଛି, ବାବା ଆଉ କେତେ ଦିନ ରହିଛ? କହୁଛନ୍ତି ନାଇଁ ମାମା, ସିଆଡ଼େ ଏକା ଅଛନ୍ତି, ଇଆଡ଼େ ପିଲା ଅଛି, ସୋନୁଟା ବି ଏକଲା ହଇରାଣ ହଉଥିବ, ତ ଯିବି ହେରି ବୋଲି କହୁଛନ୍ତି। ଆଉ ଥରେ ପୁଣି ଆସିବେ ହେଲା। ଆଉ ବାବା ସୁବା ସକାଳୁ ସକାଳୁ ସେଥିପାଇଁ କହିଲେ କି ଆଜି କିଛି ବ୍ରେକଫାଷ୍ଟ କରନା, ମୁଁ ସବୁ ବ୍ରେକଫାଷ୍ଟ ନେଇକିରି ଆସିଛି, ତୁ ରେଷ୍ଟ କରେ। ଆଉ ହବି ବି ଆଜି ଘରେ ଅଛନ୍ତି, ଅଫିସ ଯିବେ, ରହିବେନି, କିନ୍ତୁ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ରେ ଟିକେ ଅଫିସ ଯିବେ ଆଜି, ଆଉ ବ୍ରେକଫାଷ୍ଟ କରିକିରି ଯିବେ ହେରି। ଆଉ ତ ମୁଁ ପରିବା ମାନେ କାଟି ଦେଇଥିଲି, ବିନ୍ସ ଆଉ ସେ ଯୋଉ ତୋରଡ଼ା ଏମିତି ସବୁ କାଟିଦେଲି ଅଧା ଅଧି ସବୁ, ମାନେ ଖରାପ ହେଇଯିବ ନା ପରିବା ଯାକ, ଭାଜିଦେବି ବୋଲି। ତ ଆଉ ପରଟା କି କ'ଣ କରିବି, ବାବା କହିଲେ ଆଜି ବ୍ରେକଫାଷ୍ଟ ବାହାରୁ ନେଇକି ପଳେଇ ଆସିବା। ପିଲା ଯାକ ହେଲେ ସେ ଯୋଉ ଖୁସି ହଉଛନ୍ତି ଆଉ କହିବାକୁ ନାହିଁ ସେ ଭଜା ରୁଟି ଖାଇବା ପାଇଁ। ବାବାଙ୍କୁ ମାତ୍ର ଘରର ପରିବା ଭଜା ରୁଟି ପସନ୍ଦ, କିନ୍ତୁ ପିଲାମାନଙ୍କ ଖୁସି ପାଇଁ ଆଜି ସବୁ ସେ ବାବୁ ତୁଲେ ଯାଇକିରି ନେଇକିରି ଆସିଛନ୍ତି। ଏଇଠି ଗୋଟେ ଭଲ ହୋଟେଲ ଅଛି ହେଲା, ତ ବାବୁ ପୁରା ରାସ୍ତା ଦେଖେଇ ଦେଖେଇ ନେଇଯା। ବାବାଙ୍କୁ ତ ଆମର ଏରିଆରେ ମଧ୍ୟ ହୋଟେଲ ଫୋଟେଲ ସବୁ ଜଣା। ମୋ ପାଇଁ ମାଛ ମାଂସ ବାବା ଏକା ଯେତେ ଦିନ ରହିବେ ନା, ବାବା ଏକା ନେଇକିରି ଆସନ୍ତି। ତ ଏତେ ପ୍ରକାର ବ୍ରେକଫାଷ୍ଟ ନେଇକିରି ଆସିଥିଲେ ଯେ ବାବାଙ୍କୁ ମୁଁ କହୁଥିଲି, ବାବା ସବୁ ସେ ଦୋକାନର ଯେତିକି ଥିଲା ସବୁ ଧରିକି ପଳେଇ ଆସିଲେ ନା, କାରଣ ସବୁ ଟାଇପର ଜଳଖିଆ। କହିଲେ ନାଇଁ, ଆଣିଛି, ଖାଇଦେବା ସମସ୍ତେ, ଟିକେ ଜୋରିଆ କିରି ଆଜି ବ୍ରେକଫାଷ୍ଟଟା କରିବା, ପିଲା ଯାକ ଟିକେ ଖୁସିରେ ଖାଇବେ ହେଲା। ତ ଇଡଲି ତ ଜାଣିଛନ୍ତି ହବିଙ୍କର ପୁରା ଅଲ୍ ଟାଇମ୍ ଫେଭରେଟ୍। ଆମ ବାବାଙ୍କର ମଧ୍ୟ ଇଡଲି ପସନ୍ଦ, ମମିଙ୍କର ମଧ୍ୟ ଇଡଲି ପସନ୍ଦ। ସେମାନଙ୍କୁ ଇଡଲି ଡେଲି ଦେଲେ ବି ତାଙ୍କୁ ବିରକ୍ତ ଲାଗେନି। ଆମେ ମା ପିଲା ତିନିଟା ଇଡଲି ମାନେ ଦିନେ ଖାଇଦେଲେ ଆଉ ତା ପରଦିନ ଖାଇବାକୁ ଭଲ ଲାଗେନି। ତ ଦୋସା,ଇଡ଼ଲି, ସାମ୍ବର, ଗାରି, ଉପମା ସବୁ ପୁରା ବ୍ରହ୍ମପୁରୀଆ ଜଳଖିଆ ଯେତିକି ଦେଖିଥିଲେ ସବୁ ଧରିକି ପଳେଇ ଆସିଥିଲେ। ଆଉ ପେଟେ ପେଟେ ଆମେ ଜଳଖିଆ ଖାଇଲୁ ହେଲା। ଆଉ ଏ ଯୋଉ ସାମ୍ବର ଚଟଣି ତ ଏ ଦି ଜଣ ତ ଫ୍ରିରେ ଆସି ହେଲା, ଯାହା ସାଙ୍ଗରେ ମଧ୍ୟ ଦିଟା ଫ୍ରି, ତ ଏ ଦିଟା ବି ଆସିଥିଲେ। ଆଉ ଏବେ ଚା ଟାଇମ୍, ତ ବାବା ପାଇଁ ଚା ଧରି ଯାଉଛି। ଆଉ ବାବା ନା ମଜା ମଜା କଥା ଖଣ୍ଡେ କହୁଛନ୍ତି ଯେ ମୁଁ ହସୁଥିଲି ହେଲା। ଡାବା କଥା ଖଣ୍ଡେ ଆଉ ମଜା ମଜା କଥା ଖଣ୍ଡେ କହୁଛନ୍ତି।
ଚାଟା କି ସୁନ୍ଦର ଦେଖାଯାଉଛି କପ୍ଟା। ଏଇଟା ବୋନ୍ ଚାଇନା ହେଇଲୋ ମା?
ହଁ।
ବଢ଼ିଆ କପ୍। ପିଲାଦିନେ ଆମର 100 କପ୍ ଇଣ୍ଡିଆରେ ଥିଲା।
ହଁ, କିଏ ଆଣୁଥିଲା ବାପ?
ଆମର ଫରେନ୍ରୁ ଆସିଥିଲା।
ଫରେନ୍ ଦେଖିଥିଲେ ତମର କିଏ?
ଆମର ଜେଜେବାପା ଆଣିଥିଲେ ଫରେନ୍।
ଖଳା, ଫରେନ୍ ମାନେ ଖଳା।
ଡଙ୍ଗାରେ ଯାଇଥିଲେ।
ଡଙ୍ଗାରେ ଫରେନ୍?
ଡଙ୍ଗାରେ ଯାଇଥିଲେ। ବାଲି, ଜାଭା ଦ୍ୱୀପ ଗୁଡ଼ାକୁ ତାଙ୍କେ ବେପାର କରିବାକୁ ଯିବାର।
ସେଇଠି ଧରିକି ପଳେଇ ଆସିବାର।
ସବୁ ଜିନିଷ ଆଣିବାର।
ହଁ, ବେଶୀ ହେଲା ଏଇଟା।
ବଢ଼ିଆ ଚାଟ ହେଇଛି, ସୋନୁ କଲା ଭଳିଆ ହେଇଛି।
ହଁ।
ସୋନୁ କଲା ଭଳିଆ ହେଇଛି।
ସୋନୁ କଲା ପରେ ହେଇଛି।
ହଁ।
ଅଜା, ଆଜି ତମେ ରୋଷେଇ କରିଛ?
ଟିକେ ଟିକେ ମିଶି ଦଉଛି ଆଉ ପରିବା କାଟି ଦଉଛି। ହଁ, ମୋତେ ଭାରି ଖୁସି। ସମୟ ପାଇଲେ ମୁଁ ଏ କାମ ସବୁ କରିବା ପାଇଁ ବହୁତ ଆଗ୍ରହ ଲାଗେ ମୋତେ।
ତ ଏଇରେ ବି ଆଜି ମଧ୍ୟ ବାବା ମୋ ପାଇଁ ପରିବା କାଟିଦେଲେ ଆଉ ମୁଁ ପୋଟଳ ଛଣା ବସେଇଥିଲି ଆଉ ଟିକେ ରୁମକୁ ଯାଇଥିଲି। ଆଉ ବାବା କେମିତି ଆଳୁ ଚାଞ୍ଚୁଛନ୍ତି ଦେଖନ୍ତୁ, ମୁଁ ପୁରା ହସି ହସି ମୋ ପେଟ ଫାଟିଲା। ମୁଁ ଆଉ ଯେତେବେଳେ ଆଇକି ଦେଖିଲି ନା ବାବା ଏ ଆଳୁ ଏମିତି ଚାଞ୍ଚୁଗଲା, ଏ ବର୍ଷ ନା ଆର ବର୍ଷ ଯାଇ ଚାଞ୍ଚୁଥିବ, କାରଣ ସେ ଆଳୁ ତା ଉପରେ ଗଛ ହେଇଯିବ। ମୁଁ ଆସିଲା ଭିତରେ ବାବା ସେ ଆଳୁକୁ ଚାଞ୍ଚୁଛନ୍ତି ଯେ ଚାଞ୍ଚୁଛନ୍ତି, ତାଙ୍କୁ ଆଳୁ ଚାଞ୍ଚିବାରେ ଆକ୍ଚୁଆଲି ପିଲରେ ଜଣା ନାହିଁ। ତ ମୁଁ ଆଉ ଥରେ ଆସିଲି ତ ପୋଟଳ ମୋର ଭାଜି ହେଇଥିଲା, ତ ସେଇଟା ଛାଣୁଛନ୍ତି। ଏବେ ମୁଁ ଆସିବି ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସୁ ଆସୁ ବାବା ଛାଣିଦେଲି। ଗୋଟେ ମିନିଟ୍ ପକେ।
ଫୁଟି ଢଳିଯିବ, ଏମିତି ସାଇଡ଼ରୁ ଢଳିଯିବ, ଦେଖ ମତେ ଭୟ ଲାଗୁଛି।
ଆଜି ହବ କଟି ପୋଟଳ ଆଳୁ କଷା।
କଷା କାହିଁ କରିବୁ?
ସେ ନହେଲେ କଷାରେ ଭଲ ଲାଗିବ। ଇଏ ନାହିଁ ନାହିଁ, ଯା ଯେହେତୁ।
ଆଉ ମୋର ଲଞ୍ଚ ମଧ୍ୟ ବନା ହେଇଗଲାଣି। ପୋଟଳ ଆଳୁ କଷା କରିଥିଲି, ଗୋଟା ପୁରା ପୋଟଳ କାଟିକି କରିଥିଲି। ଆଉ ଏଇଠି ପାଳଙ୍ଗ ଶାଗ ଆଉ ଡାଲି କରାହେଇଛି, ଏଇଟା ଭାତ। ଆଉ ଆଜିର ରେସିପି କିଛି ମୁଁ ସେୟାର କରିନି। ଏ ପୋଟଳ କଷା ତ ବହୁତ ଟାଇମ୍ ଦେଖେଇଛି। ଏ ଗୋଟା ପୋଟଳକୁ ଏକା ଏମିତି ଅଦା ରସୁଣ ଜିରା ବଟା ଦେଇକିରି କରିଛି ଭାତ। ଆଉ ଏତିକି ଏକା ଲଞ୍ଚ ଆମର। ଆଉ ବାବାଙ୍କୁ ତ ଡେଲି ଶାଗ ଦରକାର, ତ ବାବା ଏକା ଶାଗ ନେଇକିରି ଆସିଥିଲେ। ତ ସେ ଶାଗକୁ ମୁଁ ଡାଲିରେ ପକେଇକି ଡାଲ ପାଲକ ହେଲା, ଟିକେ ସୁନ୍ଦର ଲାଗୁଛି ନା ଶୁଣିବା ପାଇଁ, ଡାଲି ପାଳଙ୍ଗ ଶାଗ ହେଲା କରିଥିଲି। ତ ଏଇ ଆମ ଲଞ୍ଚ ବି ବାଢ଼ିଦେଲି, ସବୁ ପେଟେ ପେଟେ ଖାଇବୁ। ପୁଣି ମୁଁ ମିଶିବି ଏବେ ସନ୍ଧ୍ୟା ସମୟରେ ହେଲା, ଟିକେ କାମ ଥିଲା ଖରାବେଳେ ଟିକେ କାମ କରିଦେଲି, ସନ୍ଧ୍ୟା ସମୟରେ ପୁଣି ମିଶିବି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତେ କେମିତି ଅଛ ସାଙ୍ଗମାନେ, ନିଶ୍ଚୟ ମୋତେ ଜଣାଇବ। ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଜି ବାବା ମୋତେ ଶିଖେଇବେ ୟୋଗା। ମୋର ଆପଣମାନେ ଦେଖୁଥିବେ ଜଲ୍ଦି ମୋତେ ଥଣ୍ଡା ଧରିଦେଉଛି। ତ ବାବା କହିଲେ ସବୁ ଥଣ୍ଡା କିଛି ହେବନି, ତୁ ୟୋଗା କରେ। ମଝିରେ ୟୋଗା କରୁଥିଲି, ଆଉ କେତେ ବର୍ଷ ହେଲା ଆଉ କରିବାକୁ ସମୟ ହେଉନି, ଆଉ କରୁନି। ବାବା ମୋତେ କହୁଥିଲେ ନାଇଁ ନାଇଁ ୟୋଗା ଆଉ ଥରେ ଷ୍ଟାର୍ଟ କରେ। ବାବା ଡେଲି ୟୋଗା କରନ୍ତି ଦିନକୁ 2 ଥର। ତ ଏବେ ମୋତେ ବାବା ଆଉ ଥରେ ଶିଖେଇବେ, ସେତିକି ଶିଖେଇକି ଯେଉଁ ଯିବେ, ମୁଁ ଏବେଠୁ ଡେଲି 2 ଥର ନହେଲେ ବି ଥରେ ସକାଳୁ ହଉ ସନ୍ଧ୍ୟାରେ ହଉ ମୁଁ ନିଶ୍ଚୟ କରିବି। ହେଲା, କଲେ ଦେହଟା ସୁସ୍ଥ ରହିବ। ତ ମୋ ସାଙ୍ଗରେ ମଧ୍ୟ ଆପଣମାନେ ବି ଯେଉଁମାନେ ପସନ୍ଦ କରିବେ ସେମାନେ ଦେଖି ନିଅନ୍ତୁ ବାବା କେମିତି ମୋତେ ଶିଖେଇବେ ୟୋଗା। ଠିକ୍ ଅଛି, ଆପଣମାନେ ବି ଘରେ କରିବେ। ବାବୁ କ'ଣ କହୁଥିଲା, କ'ଣ କହୁଥିଲୁ? ହଁ, ଆପଣମାନେ ବି କରିପାରିବେ।
ଜୟ ଜଗନ୍ନାଥ। ଯୋଗ, ପ୍ରାଣାୟାମ, ବ୍ୟାୟାମ ଏସବୁ ଆଜିର ସମୟରେ ମନୁଷ୍ୟ ପାଇଁ ନିହାତି ଆବଶ୍ୟକ। ମର୍ଣ୍ଣିଂ ୱାକ୍ କରିବା, ଯୋଗ ପ୍ରାଣାୟାମ କରିବା, କିଛି କିଛି ମଧ୍ୟ ଆମେ ପ୍ରତିଦିନ କରିବାକୁ ପଡ଼ିବ। ବିଶେଷ କରି ସ୍ତ୍ରୀ ଲୋକମାନେ ଘର ଭିତରେ ରହୁଛନ୍ତି, ବର୍ଷା ସମୟରେ ଅନ୍ୟାନ୍ୟ କାର୍ଯ୍ୟ ବ୍ୟସ୍ତ ହେଇକି ବାହାରକୁ ଯାଇପାରୁନାହାନ୍ତି। ତେଣୁକରି ଅଳ୍ପ କିଛି ବ୍ୟାୟାମ କଲା ପରେ ଯୋଗ ପ୍ରାଣାୟାମ ବହୁତ କଥା ତ ଅଛି କରିବା ପାଇଁ। ମୁଁ କେତୋଟି ଅଳ୍ପ ଜିନିଷ ଯେଉଁଟାକି ଗୋଟେ 40 ମିନିଟ୍ ଭିତରେ କରିହେବ ସେତିକି ଆଜି କହୁଛି। ମୋ ଝିଅକୁ ସେ ସବୁବେଳେ କରେ, ସିଏ ବ୍ରହ୍ମପୁରରେ କରେ, ଏଇଠି ବି କରୁଛି, କିନ୍ତୁ ଡିସକଣ୍ଟିନ୍ୟୁ କରିଦେଉଛି। ତେଣୁକରି ମୁଁ ଆଜି ତାକୁ କହୁଥିଲି ତୁ ଆଜି ବସେ, ରେଗୁଲାର କିଛି କରିବା ପାଇଁ ଚେଷ୍ଟା କରେ। ତ ଆମେ ପଦ୍ମାସନରେ ଆମେ ବସିବା। ପ୍ରଥମେ ଓମ୍ କରିବା। ଓ ଦ୍ୱିତୀୟରେ ଆମେ ପବନଟାକୁ ଛାଡ଼ିବା। ଲ ବ ର ୟ ଏଇ ଅକ୍ଷର ଗୁଡ଼ିକୁ ହିସାବରେ ଆମେ ଛାଡ଼ିବା। ଲ
ଲମ୍।
ଲಂ।
ଲಂ।
ଲಂ। ବଂ।
ବଂ।
ବଂ। ରଂ।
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 ୟଂ।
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 ୟଂ। ହଂ। ହଂ। ଏମିତି ଲବର ୟହ ପ୍ରତ୍ୟେକ ଅକ୍ଷରକୁ 10 ଥର ମିନିମମ୍ ଆମେ କହିବା। ଲମ୍, ବମ୍, ରମ୍, ୟମ୍, ହମ୍। ବର୍ତ୍ତମାନ ଏଇଟା ସରିଲା। ଏବେ ଆମେ ଅନୁଲୋମ ବିଲୋମ କରିବା। ବର୍ତ୍ତମାନ ଆମେ କପାଳଭାତି କରିବା।
ବର୍ତ୍ତମାନ ଆମେ ଭ୍ରମରୀ କରିବା। ଏମିତି ବହୁତ ଆସନ ପ୍ରାଣାୟାମ ଏସବୁ ଅଛି। ଆମେ ଏଇ ଚାରି ପାଞ୍ଚଟି ପ୍ରଥମେ ଆମେ କରିବା। ତମେ ସବୁ ଏଇ ଚାରି ପାଞ୍ଚଟି କର, ଗୋଟେ 40 ମିନିଟ୍ ଲେଖାଏଁ କର, ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ସକାଳୁ ବା ସନ୍ଧ୍ୟାରେ ତୁମର ସମୟ ଅନୁସାରେ ଗୋଟେ ଅଧଘଣ୍ଟାଟେ ଚାଲିବ, ବ୍ୟାୟାମ କରିବ। ବ୍ୟାୟାମଟା ଆମ ପାଇଁ ବହୁତ ଉପାଦେୟ ଜିନିଷ, ତାକୁ ବି କରିବାକୁ ଭୁଲିବନି। ଆମେ ପ୍ରତିଦିନ ବ୍ୟାୟାମ, ଆସନ, ପ୍ରାଣାୟାମ, ଯୋଗ ଯାହା ବି ଆମେ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟର ରକ୍ତ ସଞ୍ଚାଳନର ଆଉ ଶରୀର ଇଣ୍ଟରନାଲ୍ ପାର୍ଟ ସବୁ ସକ୍ରିୟ କରିବା ପାଇଁ ଆମେ ଏସବୁ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ଓମ୍ କରିବା, 10-15 ଥର ଓମ୍ କରିବା। ଓମ୍ ପରେ ଲବର ୟହ ପ୍ରତ୍ୟେକ ଅକ୍ଷରକୁ 10-12 ଥର ଲେଖାଏଁ କରିବା। ଲମ୍, ବମ୍, ରମ୍, ୟମ୍, ହମ୍, ୟାକୁ ସିରିଏଲରେ ଏ ସମସ୍ତ ସବୁଯାକ ଅକ୍ଷରକୁ 10-12 ଥର ଲେଖାଏଁ କରିବା। ତାପରେ ଆମେ ଅନୁଲୋମ ବିଲୋମ କପାଳଭାତି 100-200 ଥର ଲେଖାଏଁ କରିବା। ଶେଷରେ ଭ୍ରମରୀଟା ଗୋଟେ 2-4 ମିନିଟ୍ 5 ମିନିଟ୍ କରିବା। ଆଉ ତ ବହୁତ ଆସନ ପ୍ରାଣାୟାମ ଅଛି, ଆମେ ସବୁଯାକ ପରେ ପରେ ତାର ଶିକ୍ଷା ଲାଭ କରିବା। କିନ୍ତୁ ଏତିକି ରେଗୁଲାର ତୁମେ କର, ଏହାଦ୍ୱାରା ତୁମ ନିଶ୍ଚୟ ସ୍ୱାସ୍ଥ୍ୟରେ ଭଲ ରହିବ, ମନ ସ୍ଥିର ରହିବ, ସବୁ କାର୍ଯ୍ୟ କରିବାକୁ ତୁମକୁ ଆଗଭର ଲାଗିବ।
These yogas we have to do every day.
ଜୋର କହ।
These yogas we have to do every day.
Okay, ଚାଲନ୍ତୁ, ସବୁ ବି ଆସିନାହାନ୍ତି ଅଫିସରୁ, ଆସିବେ।
କାଲି ଯିବ ଅଜା?
କାଲି ଆଜି ସକାଳୁ ପଳେଇବେ। ତାଙ୍କର ଟ୍ରେନ୍ ଅଛି 8:30 ବାବା, 8:30।
ମୁଁ ଯିବି।
ହଁ, ଆମେ ଯିବା, ଏକ୍ଜାମ୍ ସରିଲେ ଆମେ ଯିବା, ହେଲା?
ମାର୍ଚ୍ଚ।
ମାର୍ଚ୍ଚରେ ଯିବା, ହେଲା? ଏବେ ଅଜୟ
2022 March.
2022 March.
ତମେ ସବୁ ପିଲେ ଯାହା କର, ମୋର ଅନୁରୋଧ, ବସ। ତମେ ପ୍ରତିଦିନ ଭୋର 4ଟାରୁ ଉଠିବ।
4:30.
ଭୋର 4ଟାରୁ ଉଠିବ, ବ୍ରସ୍ କରିବ, ଥଣ୍ଡା ପାଣି ହଉ ଉଷୁମ ପାଣି ହଉ 2 ଗ୍ଲାସ୍ ପିଇବ। ପିଇଲା ପରେ ନିଶ୍ଚୟ ତୁମକୁ ବାଥରୁମ୍ ଯିବାକୁ ଆବଶ୍ୟକ ପଡ଼ିବ। ବାଥରୁମ୍ ଯିବ, ପରିଷ୍କାର ହେବ। ତାପରେ ବସ, ଭଗବାନଙ୍କ ପାଖରେ ବସିବ, ଏଇ ଆସନ ପ୍ରାଣାୟାମ ଯାହା କରିବା କଥା କରିବ, ଗଣେଶଙ୍କୁ ଟିକେ ଧ୍ୟାନ କରିବ, ପାଠପଢ଼ା ଆରମ୍ଭ କରିବ। ଦେଖିବ ତୁମର ଚିତ୍ତ ସ୍ଥିର ରହିବ, ପାଠ ମନେ ରହିବ। ସକାଳୁ ପୃଥିବୀ ଶାନ୍ତ ଥାଉଛି ନା, ପରିବେଶ ଶାନ୍ତ ଥାଉଛି, ତେଣୁକରି ତୁମକୁ ବହୁତ ପାଠ ମନେ ରହିବ, ଭଲ ଲାଗିବ।
5ଟା ବେଳେ ଉଠିଲେ ଥଣ୍ଡା ପଡୁଛି ତ ବେଶୀ ବାଙ୍ଗଲୋରରେ।
ହଁ। 4:30, 4:30 ଉଠ।
4:30।
କିନ୍ତୁ ରାତିରେ ବି ତମେ ସକାଳେ ଯେମିତି କହିଲି, ରାତିରେ ବି ତମେ 10ଟା ଅଧେକୁ ଶୋଇପଡ଼ିବ। ଶୋଇବା ପୂର୍ବରୁ ପାଣି ଗ୍ଲାସଟେ 2 ଗ୍ଲାସ ପିଇକି ଶୋଇବ। ହଁ, ବାସ୍ ଆରାମରେ ଶୋଇବ। ଆଉ 10ଟାରୁ ଅଧେରୁ ଶୋଇଲେ 4ଟାରୁ ଉଠିବନି, 6-7 ଘଣ୍ଟା ତ ଶୋଇବା କଥା। ଆଉ ତମେ ଷ୍ଟୁଡେଣ୍ଟରେ କେତେ ସମୟ ଶୋଇବ? ଏତିକି ଯଥେଷ୍ଟ। 4ଟାରୁ ଉଠିବା ପାଇଁ ସବୁବେଳେ ଚେଷ୍ଟା କର। ମୁଁ କହୁଥିଲି ବା ସେଦିନ, 4ଟାକୁ ମୁଁ ଉଠୁଥିଲି, ଚାବି ଆଲୁଅରେ ମଧ୍ୟ ପାଠ ପଢ଼ୁଥିଲୁ, ମିଞ୍ଜି ମିଞ୍ଜି ଆଲୁଅରେ ପାଠ ପଢ଼ୁଥିଲୁ। ହେଁ, ଆମକୁ ପାଠ ପଢ଼ିବାକୁ ସମୟ ନଥିଲା, ଆମେ କେତେ କଷ୍ଟରେ ପାଠ ପଢ଼ୁଥିଲୁ। ତମର ସବୁ ସୁବିଧା ଅଛି, କାହିଁ ପଢ଼ିବନି, କାହିଁ ପାଠ ପଢ଼ିବନି? ଏତିକି କହୁଛି, ମୁଁ ତ କାଲିକି ପଳେଇବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବା କାଲି ପଳେଇବେ ସାଙ୍ଗମାନେ। ଏବେ ମୁଁ ପ୍ୟାକିଂ କରିବି ସବୁ ବାବାଙ୍କ ପାଇଁ।